ବଚସାରୁ ଆରମ୍ଭ ହେଲା ଗଣ୍ଡଗୋଳ। ଗୋଡ଼ାଇ ଗୋଡ଼ାଇ ବିଚ୍ ରାସ୍ତାରେ ଯୁବକଙ୍କୁ କଲେ ଆକ୍ରମଣ। ଖବର ଅନୁଯାୟୀ, ବ୍ରହ୍ମପୁର ଗାନ୍ଧୀନଗର ମେନ୍ ରୋଡରେ ଦୁଇ ଗୋଷ୍ଠୀ ମଧ୍ୟରେ ଆରମ୍ଭ ହୋଇଥିଲା ଗଣ୍ଡଗୋଳ। ଗତକାଲି ଅପରାହ୍ନ 4ଟା ବେଳେ ଜଣେ ଯୁବକ ଗାନ୍ଧୀନଗର ଛକରେ ଏକ ସ୍ଥାନରେ ପରିସ୍ରା କରୁଥିବା ବେଳେ ଖାଜାସାହିର କିଛି ଯୁବକ ତାଙ୍କୁ ବିରୋଧ କରିଥିଲେ। ପରେ ବଚସା ଭୟଙ୍କର ରୂପ ଧାରଣ କରିଥିଲା। ବିଚ୍ ରାସ୍ତାରେ ଉଭୟ ଗୋଷ୍ଠୀ ମଧ୍ୟରେ ହାତାହାତି ହୋଇଥିଲା। ଗୋଟିଏ ଗୋଷ୍ଠୀର ଯୁବକମାନେ ଅନ୍ୟ ଗୋଷ୍ଠୀର ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ମାଡ଼ ମାରିଥିଲେ। ଏଥିରେ 4 ଜଣ ଲୋକ ଆହତ ହୋଇଥିବା ଜଣାପଡ଼ିଛି। ଏନେଇ ପୋଲିସ ପକ୍ଷରୁ ଉଭୟ ଗୋଷ୍ଠୀର ଅଭିଯୋଗ କ୍ରମେ ଦୁଇଟି ପୃଥକ ମାମଲା ସୃଷ୍ଟି କରିଛି। ବ୍ରହ୍ମପୁରରୁ ନିର୍ମଳ ପ୍ରସାଦ ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।